ମୁଁ ତୁମ ସହିତ ଅଛି ତୃପ୍ତି। ଯାହା ଭୁଲ ହୋଇଥିଲା ହୋଇଥିଲା, କିନ୍ତୁ ଆଉ ନୁହେଁ। ମୁଁ ତୁମକୁ ଆଉ କଷ୍ଟ ଦେଇପାରିବିନି। ମୁଁ ତୁମ ସହିତ ଥିବା ଯାଏ କେହି କିଛି କରିପାରିବେନି। ତୁମେ ମୋ ପାଇଁ ବହୁତ କଷ୍ଟ ପାଇସାରିଲଣି। ମୁଁ ଆଉ ଚାହୁଁନି ତୁମେ କି ମୋ ପୁଅ କେହି ବି କଷ୍ଟ ପାଆନ୍ତୁ। ବାକି ରହିଲା କେସ୍, ତାକୁ ବି ମୁଁ ସାମ୍ନା କରିବି। ଯେତେ ଯାହା ହେଉନା କାହିଁକି, ମୁଁ ପ୍ରମିସ୍ କରୁଛି ତୁମର କିଛି ହେବାକୁ ଦେବିନି। ଆଗକୁ ଏପରି ଭୁଲ କେବେ ବି ହେବନି। ଯିଏ ଯେତେ କେସ୍ କରିବା କଥା କରନ୍ତୁ, ମୁଁ ସବୁ କେସ୍ର ସମାଧାନ କରିବି ଆଉ ମୋ ପରିବାରକୁ ରକ୍ଷା କରିବି।
ବାବୁସାନ ତୃପ୍ତି ପ୍ରକୃତି କଳିରେ ନୂଆ ମୋଡ଼। ଏବେ ତୃପ୍ତିଙ୍କ ସହ ମିଶି କେସ୍ ଲଢ଼ିବେ ବାବୁସାନ। ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ହୋଇଥିବା କେସ୍ର ସମାଧାନ ପାଇଁ ଆଗକୁ ବାହାରିଛନ୍ତି ସେ। କିଛିଦିନ ପୂର୍ବରୁ ଏକ ଭିଡିଓ ଜରିଆରେ ବାବୁସାନ ନିଜ ମନର କଥା ପ୍ରକାଶ କରିଥିଲେ, ଯେଉଁଥିରେ ସେ ନିଜ ଭୁଲର କ୍ଷମା ପ୍ରାର୍ଥନା କରିଥିବା ସହ ତୃପ୍ତିଙ୍କୁ ଦେଇଥିବା କଷ୍ଟ କଥା ମଧ୍ୟ ପ୍ରକାଶ କରିଥିଲେ। ଆଗକୁ ଏଭଳି ଭୁଲ ଆଉ ହେବନି ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ବାବୁସାନଙ୍କର ଭିଡିଓର କିଛିଦିନ ପରେ ପରେ ବନ୍ଧୁ ପ୍ରକୃତି ମୁମ୍ବାଇରୁ ସିଧା ଆସି ହାଇକୋର୍ଟରେ ହାଜର ହୋଇଥିଲେ। ହାଇକୋର୍ଟ ପରେ ପରେ ଏସ୍ଡିଜିଏମ୍ କୋର୍ଟରେ ତୃପ୍ତି ଏବଂ ତାଙ୍କ ବାପାଙ୍କ ନାଁରେ ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି। ଏ ଘଟଣା ପରେ ଏବେ ବହୁ ତୃପ୍ତି ସପକ୍ଷରେ ବାହାରିଥିଲେ ଅପରାଜିତା। ଏହା ପରେ ପରେ ବାବୁସାନ ବି ସ୍ତ୍ରୀଙ୍କ ସାଥ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। Bureau report, Reporters Today.